ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ସାଙ୍ଗର ମୋର ଯାଉଛୁ ବାହାରିକିନି ଏବେ କୋଉଠିକି ନା ଛତା। ସେଇଠୁ ଯାଇକିନି ଯିବାର ଅଛି ଟିକେ ଗୋଟେ ଜାଗାକୁ ବୁଲିବାକୁ। ଛତାରେ ଯାଇ ଲସି ପିଇବୁ ଆଉ ତାପରେ ଗୋଟେ ଜାଗାକୁ ବୁଲିବାକୁ ଯିବୁ। ତ ଏଇ ବ୍ଲଗ୍ଟେ ଯୋଡ଼ି ହେଇ ରୁହନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ପ୍ରଥମେ ଆମର ପ୍ଲାନିଂ ଥିଲା କି ଆମେ ଗଲାବେଳେ ଛତାରେ ଲସି ପିଇକିନି ଯିବାର ଥିଲା ଓଳାଶୁଣୀ ଆଉ ଲଳିତଗିରି ବୁଲିବା ପାଇଁ। କିନ୍ତୁ ସେଠି ପହଞ୍ଚିଲା ବେଳକୁ ଟାଇମ୍ ହେଇଥାଏ 8ଟା, ଆଉ ଏତେ ବି ମାନେ ଗରମ ଲାଗୁନଥାଏ। ତ ସେଥିପାଇଁ ଆମେ ଭାବିଲୁ ଆଗେ ଚାଲ ଯିବା ଓଳାଶୁଣୀ ଆଉ ଲଳିତଗିରି ବୁଲିକିନି ଆସି ତାପରେ ଫେରିଲା ବେଳେ ଏଇଠି ଲସି ପିଇକିନି ଯିବୁ। ତ ସେଥିପାଇଁ ପ୍ରଥମେ ଆମେ ଓଳାଶୁଣୀ ଯାଇଥିଲୁ। ଆଉ ଏଇ ଓଳାଶୁଣୀ ଗୁମ୍ଫାରେ ମାନେ ଯାଇ ପହଞ୍ଚିକିନି ସେଠି ମନ୍ଦିରରେ ବୁଲାବୁଲି କରି ଦର୍ଶନ କରି ତାପରେ ଲଳିତଗିରି ଯିବା ପାଇଁ ପ୍ଲାନିଂ କଲୁ। ଆମେ ପ୍ରାୟତଃ 8ଟାରୁ 8:30 ଭିତରେ ପହଞ୍ଚି ଯାଇଥିଲୁ ଓଳାଶୁଣୀରେ। ତ ଏତେ ଭିଡ଼ ବି ନଥାଏ, ପୁରା ଫାଙ୍କା ଥାଏ। ଭଲସେ ବୁଲିବାଲିକିନି ଦର୍ଶନ କରିକିନି ସେ ଆଖପାଖରେ ସବୁ ଜାଗାରେ ବୁଲିକିନି ଆମେ ତାପରେ ସେଇଠି କିଛି ସମୟ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ବସିଥିଲୁ, କାହିଁକିନା ଆମେ ଲଳିତଗିରି ଯିବାର ଥିଲା। ଯେଉଁ ପ୍ଲାନିଂଟା, ଲଳିତଗିରି 10ଟା ବେଳେ ଯାଇ ଖୋଲେ ତା ଗେଟ୍। ତ ସେଥିପାଇଁ ଆମେ ସେଠି ବସିକିନି 2 ଘଣ୍ଟା ଖଣ୍ଡେ ବସିଲୁ। ତାପରେ ଯାଇ ଲଳିତଗିରି ଯିବା ପାଇଁ ପ୍ଲାନିଂ କଲୁ। ଦେଖନ୍ତୁ, ଏଇ ଯେଉଁ ରୋଡ଼ଟି ପୁରା ଆମେ ସେଇ ଓଳାଶୁଣୀ ପାହାଡ଼ ଉପରେ ରୋଡ଼ର ଫୁଟେଜଟା ନେଇଥିଲୁ। ବହୁତ ବଢ଼ିଆ ଦେଖାଯାଉଥାଏ ସେ ରୋଡ଼। ବହୁତ ଦିନ ପରେ ଓଳାଶୁଣୀ ଯାଉଥାଏ, ତ ଦେଖିଲି କି କିଛି ନୂଆ ମନ୍ଦିର ବି ସେ ଜାଗାରେ ତିଆରି ହୋଇଛି। ମନ୍ଦିରରେ ଦର୍ଶନ ସାରିକିନି ମୁଁ ତା ଚାରିପାଖରେ ସେଠି ବୁଲିକିନି ଦେଖୁଥିଲି। ବହୁତ ଭଲ ଲାଗୁଥାଏ ସେ ଜାଗା, ପୁରା ଥଣ୍ଡା ଲାଗୁଥାଏ। ଆଉ ମୁଁ ପାଖାପାଖି ସେଠି ଗୋଟେ ଜାଗାରେ ଘଣ୍ଟେ ପାଖାପାଖି ବସିଲି, ଚୁପ୍ କିନି ସବୁକିଛି ଭୁଲିକିନି ଶାନ୍ତିରେ ବସିଥିଲି। ବହୁତ ବଢ଼ିଆ ଲାଗିଥିଲା ମୋତେ। ଆପଣମାନେ ବି ଯେବେ ଦେଖିବେ, ଟ୍ରାଏ କରିବେ ଏକା ବସିବା ପାଇଁ ଶାନ୍ତିରେ, ବହୁତ ଭଲ ଲାଗିବ ଆପଣଙ୍କୁ। ଆମେ ଓଳାଶୁଣୀରୁ ବୁଲାବୁଲି କରି ଆସି ପହଞ୍ଚି ଯାଇଥିଲୁ ଲଳିତଗିରିରେ। ପ୍ରଥମେ ଡାହାଣ ପଟେ ଟିକେଟ୍ କାଟି ଆମେ ଗେଟ୍ ଏଣ୍ଟ୍ରି କଲା ପରେ ଡାହାଣ ପଟେ ପ୍ରଥମେ ପଡ଼ିବ ସଂଗ୍ରହାଳୟ। ସଂଗ୍ରହାଳୟ ଭିତରକୁ ଫୋନ୍ଟି ଆଲାଉ ନଥିଲା, ସେଠାରେ କୌଣସି ଭିଡ଼ିଓ କି ଫଟୋ ଉଠାଇ ପାରିବନି। ତ ସେଠୁ ଆମେ କିଛି କୌଣସି ପ୍ରକାର ଭିଡ଼ିଓ କି ଫଟୋ ଉଠାଇ ପାରିନଥିଲୁ। ତାପରେ ଆମେ ଯାଇଥିଲୁ ଭିତରକୁ। ଏଇ ଲଳିତଗିରିରେ ଚାରିଟି ମୋନାଷ୍ଟ୍ରି, ମାନେ ଚାରିଟି ବିହାର ଆଉ ଗୋଟିଏ ସ୍ତୂପ, ଶାନ୍ତି ସ୍ତୂପ, ଗୋଟେ ଗୋଲାକାର ସ୍ତୂପ ଅଛି।
ଫିଷ୍ଟ କରିବା ନା?
ତ ଚାଲନ୍ତୁ ସିଆକୁ ବୁଲିକିନି ଦେଖିବା।
ଓଡ଼ିଶାରେ ଯେତେକ ବୌଦ୍ଧ କୀର୍ତ୍ତିମାନ ଅଛି, ତା ଭିତରୁ ଲଳିତଗିରି ଅନ୍ୟତମ ଏବଂ ବହୁତ ପୁରାତନ। ଆପଣମାନେ ଦେଖିପାରୁଥିବେ, ଏହି ମୋନାଷ୍ଟ୍ରିରେ ବୌଦ୍ଧଙ୍କର ମୂର୍ତ୍ତିର ଭଗ୍ନାବଶେଷ ଦେଖିବାକୁ ମିଳୁଛି। ଏଇ ମୂର୍ତ୍ତିର ଅଣ୍ଟାର ଉପରକୁ କାଳକ୍ରମେ ଭାଙ୍ଗି ଯାଇଛି ଆଉ ସେଇ ମୂର୍ତ୍ତିର ଭଗ୍ନାବଶେଷ ଏବେ ବି ସେ ଜାଗାରେ ଦେଖିବାକୁ ମିଳୁଛି। ଏହି ଲଳିତଗିରିରେ ବୌଦ୍ଧ ଧର୍ମର ଲୋକମାନେ ଆସିକିନି ଶିକ୍ଷା ଗ୍ରହଣ କରନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରୂପେ ସେହି ସମୟରେ ଆକୁ ସବୁ ଗଢ଼ା ଯାଉଥିଲା। ସେ ସମୟର କାରିଗରମାନେ କେତେ ସୁନ୍ଦର ଭାବେ ପଥରକୁ କାଟିକିନି ଏତେ ପ୍ରକାରର ସବୁ ଜିନିଷ ବନେଇ ପାରୁଥିଲେ। ଆଉ ଏଇଠୁ ଆମର ଡାହାଣ ପଟେ ସ୍ତୂପକୁ ରାସ୍ତା ଅଛି।
ଏଟା କାଜୁ ଗଛ ହେଇଛି। ନାଇଁ, ଏଇ କାଜୁ ଇଏ ପଡ଼ିଛି ସବୁ, ପଡ଼ିଛି ସବୁ। ଏଇ ସେଠି ପାଣି ଅଛି, ଯାହା ଆଣିବୁ। ଏଇଟା ସ୍ତୂପକୁ ରାସ୍ତା।
ତୁ କହିଥିଲୁ ଆଣିବୁ, ତୁ।
ଓ, ଆଗରେ ଫ୍ରିଜରଟା ଥୁଆ ହେଇଛି ନା କଣ ଦେଖେ। ଓ, ସ୍ତୂପକୁ ରାସ୍ତା ଏଇଟା। ଲଳିତଗିରି ସ୍ତୂପକୁ ରାସ୍ତା। ଓଇ ଉପରେ ଯୋଉଟା ହେଉଛି ସ୍ତୂପଟା, ଏଇଟା ହେଉଛି ତାର ରାସ୍ତା। ମାନେ ପାହାଚ ପାହାଚ ଚଢ଼ି ଚଢ଼ି ଯେଉଁ ଖରା ହେଉଛି, ପାଖାପାଖି 40 ଡିଗ୍ରୀ ଥିବ ଏଇଠି। ତା ଦେହରେ ପାହାଚ ଚଢ଼ିକି ଯିବାକୁ ଉପରକୁ ଯେଉଁ ଗରମ ପାଣି 2 ବୋତଲ ସରିଗଲାଣି। କିନ୍ତୁ ଏ ଜାଗା ସବୁ ବୁଲିବାକୁ ଯେଉଁ ମଜା, ଭଲ ଲାଗୁଛି।
ଉପରେ ସ୍ତୂପ ପାଖରେ ପହଞ୍ଚିକିନି ଆମେ କିଛି ଫଟୋ ଉଠାଇଥିଲୁ ଆଉ କିଛି ଭିଡ଼ିଓ ବି କରିଥିଲୁ, ମୋ ସାଙ୍ଗ ଗୁଡ଼ୁ ଆଉ ମୁଁ। ଆଉ କିଛି ସମୟ ସେଠି ବସିଥିଲୁ। ବହୁତ ମାନେ ଗରମ ହେଉଥାଏ ବହୁତ ଜୋରରେ, ତ ଏତେ ବାଟ ଚାଲି ଚାଲି ଆସି ପାଣି 2 ବୋତଲ ଆଣିକିନି ଚୁପକିନି ବସିକିନି ସେଠି କିଛି ସମୟ ବସିଲୁ। ତାପରେ ସେ ଜାଗାଟା ବି ବହୁତ ବଢ଼ିଆ ଲାଗୁଥାଏ, କିନ୍ତୁ ପଛରେ ଯେଉଁ ସିନେରୀଟା ପାହାଡ଼ ପାହାଡ଼ ଥାଏ ନା, ବହୁତ ବଢ଼ିଆ ଲାଗୁଥାଏ।
ଏଇ ସିନେରୀଟା କେତେ ବଢ଼ିଆ ଦେଖାଯାଉଛି ବ୍ୟାକ୍ ସାଇଡ଼୍ରେ। ଏ ଯେଉଁ ପାହାଡ଼ ପାହାଡ଼ କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆଉ ଏଇଟା ହେଲା ସ୍ତୂପ। କେତେ ସମୟ ପରେ ଆମର ବୁଲାବୁଲି ସଇଲା। ଓ ହେଇ ଗୁଡ଼ ଖାଲି ନୁଚୁଛି, ଆସୁନି ସେ ଫ୍ରେମ୍କୁ ଜମା ଆସୁନି। ଆମ ବୁଲାବୁଲି ସଇଲା, ଏବେ ଆମେ ଯାଉଛୁ ଶଙ୍କର ଲସିରେ ଲସି ପିଇ ସିଧା ଘରକୁ ଯିବୁ। ଏ ଯେଉଁ ଖରା ହେଉଛି ଆଉ ସହିପାରୁନି, ମୋର 3-4 ବୋତଲ ପାଣି ସରିଗଲାଣି।
ଲଳିତଗିରି ବୁଲା ସାରିକିନି ଆମେ ଆସିଥିଲୁ ଛତାରେ ଶଙ୍କର ଲସି, ଯେଉଁଟା କେନ୍ଦ୍ରାପଡ଼ା ଫେମସ୍ ଲସି, ଶଙ୍କର ଲସି ପିଇବା ପାଇଁ ଆସିଥିଲୁ। ଆମେ ଯାଇକିନି ପହଞ୍ଚିଲୁ, ପାଖାପାଖି ଟାଇମ୍ ହୋଇଥାଏ ଗୋଟାଏ ଖଣ୍ଡେ। ଗୋଟାଏ ଖଣ୍ଡେ ବେଳେ ପହଞ୍ଚିଥିଲୁ ଶଙ୍କର ଲସିରେ। ଖରା ବହୁତ ଜୋରରେ, ପାଖାପାଖି 40ରୁ 42 ଡିଗ୍ରୀ ସେଲସିୟସ୍ ଥବ ତାପମାତ୍ରା। ପହଞ୍ଚିଲୁ ଛତାରେ ଶଙ୍କର ଲସିରେ ଲସି ପିଇବା ପାଇଁ।
ଦେଖନ୍ତୁ କେତେ ଭିଡ଼।
ଦେଖନ୍ତୁ କେତେ ଭିଡ଼। ଆଜି ତ ଟିକେ କମ୍ ଭିଡ଼ ଅଛି, ତଥାପି ଆମେ ମଗେଇବାର 10 ମିନିଟ୍ ପରେ ପାଇଥିଲୁ ଆମେ ଲସି। ଆଉ ଲସିର ଟେଷ୍ଟ ଥିଲା ଏକଦମ ଜବରଦସ୍ତ ହେଲା। ମୁଁ କହୁଛି ଆପଣମାନେ ନିହାତି ଥରେ ଟ୍ରାଏ କରିବା କଥା। ଟ୍ରାଏ କରନ୍ତୁ, ଦେଖନ୍ତୁ ଯେ ଲସିର ଟେଷ୍ଟଟା କେମିତି ଲାଗୁଛି ଆପଣଙ୍କୁ।
ଗୁଡୁ, କେମିତି ଲାଗୁଛି?
ଲସି ପିଇ ସାରି ଆମେ ଆସିଥିଲୁ ଆମ ଘରକୁ। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।